ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଲିଟୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ନୂଆ ଓଡ଼ିଆରେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର ବିଲ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହେଇଛି ବିଲ, ଧାନ ସବୁ ପାଚି ଯାଇଛି। ଏଟା ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଟା ସବୁ କଞ୍ଚା ଅଛି। ଆଉ ସେପଟେ ବି ଦେଖନ୍ତୁ, ଦୂରେ ଦୂରେ କାହାରି ପାଚିନି। ଏଇଟା ଦେଖନ୍ତୁ, ଏଇଟା କେବଳ ନହରି ବିଲ, ଏଟା ସବୁ ପାଚି ଯାଇଛି। ସେପଟେ ଦେଖନ୍ତୁ, ସେଇଟା ବି ପାଚିନି, ହେଲା କି? ଏଇଟା ଦେଖନ୍ତୁ, ପୁରା ପାଚି ଯାଇଛି। ଯେହେତୁ ଆମେ ଆଗୁଆ ତଳା ପକେଇଥିଲୁ ଆଉ ଆଗୁଆ ତଳା ହେଇକି ଆମେ ଆଗୁଆ ଲଗେଇ ଦେଇଥିଲୁ, ତ ଜଲ୍ଦି ହିଁ ଆମର ଧାନ ବାହାରିଗଲା ଆଉ ବାହାରିକି ପାଚିଗଲା। ଯେ ଆଗୁଆ ସିନା ଧାନ ବାହାରିଲା, କିନ୍ତୁ ଷଣ୍ଢ ଖାଇଦେଲେ। ଆମ ବିଲ ଷଣ୍ଢ ବହୁତ ଖାଇ ଦେଇଛନ୍। ଆଜ୍ଞା ଦେଖନ୍ତୁ, ପୁରା ଖାଇକି ଟୁଟୁକା କରିଦେଇଛନ୍। ଏବେ ପରେ ପରେ ବାହାରିଛି। ଏଇଆ ଦେଖନ୍ତୁ, ଏଇଆ କିଛି ନାହିଁ, ଖାଲି ଗଛ ଗା। ଦେଖନ୍ତୁ, କିଛି ନାହିଁ। ଷଣ୍ଢ ଆସିବେ ମାନେ ଏକାଥରେ ଚାରିଟା ପାଞ୍ଚଟା ପଶିଯିବେ ବିଲରେ, ସବୁ ଖାଇକି ଧୁପାଟ। ଏଇଟା ଦେଖନ୍ତୁ, ଏଇଆ ଏଇରେ ନାହିଁ କିଛି, ସବୁ ଖାଇକି ଧୁପାଟ କରିଦେଇଛନ୍ତି। ଧାନ ନାହିଁ, ଖାଲି ଧାନ ଗଛ ଗା। ଏଇଟା ଦେଖନ୍ତୁ, ଆଗୁଆ ଚାଷ କଲେ ବି ଆଗୁଆ ଯଦି ଧାନ ହବ ଚାଷୀ ମରିବ, ପଛରେ ଚାଷ କଲେ ବି ଚାଷୀ ମରିବ। ଆଗୁଆ ସିନା ଚାଷ କରିବେ, ଧାନ ଆଗୁଆ ହବ, ଦେଖିଲା ବେଳକୁ ଷଣ୍ଢ ଆସିକି ଖାଇଦେବେ। ଏଇଟା ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଆ କେମିତି ଖାଇ ଦେଇଛନ୍ତି ଷଣ୍ଢ। ଦେଖନ୍ତୁ ଆଜ୍ଞା, ଷଣ୍ଢ ତ ଖାଇଦେଲା ତ ଖାଇଦେଲା, ଆଉ କିସ କରିବ କହନ୍ତୁ? ଏଇଭଳିଆ ଭାବରେ ଷଣ୍ଢ ଖାଇ ଦେଇଛନ୍ତି। ଏକାଥରେ ଆସିବେ ମାନେ ଚାରିଟା ପାଞ୍ଚଟା ପଶିଯିବେ, ଏକାଥରେ ଧାନ ଖାଇକି ସଫା କରିଦେବେ। ଆଗୁଆ ଧାନ ଲଗେଇଲେ ଏଇଆ ସମସ୍ୟା। ଆଗୁଆ ଧାନ ବାହାରିଯିବ, କେରାକ ସବୁ ଆସିକି ଷଣ୍ଢ ଖାଇଦେବେ। ଯଦି ପଛରେ ବାହାରିବ ଧାନ କେରା, ତାହେଲେ ପଛରେ ଆସିକି ପୋକ ଖାଇଦେବେ। ଦେଖନ୍ତୁ, ଆଉ ସେପଟେ ଦେଖନ୍ତୁ, କାହାରି ଧାନ ହେଇନି, କାହାରି ଧାନ ପାଚିନି, ଆମର ହିଁ ଧାନ ପାଚି ଯାଇଛି। ଏଗୁଡ଼ା ଦେଖନ୍ତୁ, କାହାରି ପାଚିନି। ଏଇନା ଧାନ ଇଏ ବାହାରୁଛି, ଧାନ କେରା ବାହାରୁଛି। ଆମର ସବୁ ବିଲ ଏମିତି ସବୁ ପାଚି ଯାଇଛି। ତ ଆମେ ଧାନ କଟା ଆରମ୍ଭ କରିଦେବୁ ଆଉ କିଛି ଦିନ ଭିତରେ, ଧାନ କେରା ସବୁ ଭାଙ୍ଗିଯିବ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ଆହୁରି ସେପଟେ ଅଛି ବିଲ, ହେଲା କି? ସେଇଟା ବି ପାଚି ଯାଇଛି ଆଉ ଏଇଟା ବି ପାଚି ଯାଇଛି। ସବୁ ବିଲ ଏକା ସାଙ୍ଗରେ ଲଗେଇଥିଲେ, ଏକା ସାଙ୍ଗରେ ସବୁ ପାଚି ଯାଇଛି, ଆଗୁଆ ପାଚି ଯାଇଛି। ତ ଆଗୁଆ କାଟିକି ସବୁ ପାଣି ଥିଲା, ପାଣିକୁ କାଟି ଦେଇଛି, ସବୁ ବାହାରି ଯାଇଛି ଆଉ ଶୁଖି ଯାଇଛି। ଏଇନା ଧାନ କାଟି ହେବ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ଷଣ୍ଢ ଖାଇକି ସଫା କରିଦେଇଛି। ସବୁ ଷଣ୍ଢ ଖାଇକି ସଫା। ମଣିଷ କିଏ ଚାଷ କରିବ ଷଣ୍ଢ ଭୟରେ? ତ ଚାଲନ୍ତୁ, ତ ସାଙ୍ଗମାନେ, ତ ଚାଲନ୍ତୁ ଆଉ ଅନ୍ୟ ବିଲକୁ ଯିବା, ସେଗାରେ ବି ଦେଖିବା ଧାନ କେମିତି ହେଇଛି। ଆମର ଇଆଡ଼େ ତ ମୁଖ୍ୟ ଚାଷ ହେଉଛି ବର୍ଷରେ ଥରେ ଧାନ, ହେଲା କି? ଧାନ ଚାଷ କରିବା, ବର୍ଷ ଯାକ ଖାଇବା। ଆଉ ଅନ୍ୟ ଆଡ଼େ ସିନା ବର୍ଷକୁ ଦୁଇଥର ତିନିଥର ଚାଷ କରନ୍ତି, କିନ୍ତୁ ଆମର ଏପଟେ ଥରେ ଚାଷ କରିବା, ବର୍ଷ ଯାକ ଖାଇବା, ହେଲା କି? ଆମର ଏଟା ବୋରିଂ ଫୋରିଂ ସବୁ ହେଇଛି, ବର୍ଷକୁ ଦୁଇଥର ତିନିଥର ଚାଷ କରିହେବ, କିନ୍ତୁ ହେଇପାରୁନି, ସବୁ ବୋରିଂ ପଇସା ଖାଇ ଦେଉଛନ୍ତି। ଆଜ୍ଞା ଦେଖନ୍ତୁ, ଏବେ ଏବେ ଆଙ୍କର ଧାନ ବାହାରୁଛି, ଆମର କିନ୍ତୁ ପାଚି ଯାଇଛି। ତ ଚାଲନ୍ତୁ ଯିବା ଆମର ଆଉ ଗୋଟେ ବିଲ, ସେ ବିଲରେ ଦେଖିବା ସେ ବିଲ କେମିତି ହେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ପହଞ୍ଚିଗଲା, ଏସବୁ ପାଚି ଯାଇଛି।
ଏଗାର ବି ଷଣ୍ଡ ଖାଇକି ଧୁପାଟ ଷଣ୍ଡ, ଏଗାର ମୂଷା। ଆଗୁଆ ଧାନ ଲଗେଇଲେ ଏଇ ସମସ୍ୟା, ମୂଷା ଖାଇବେ, ଷଣ୍ଡ ଖାଇବେ। ଏ ଦେଖନ୍ତୁ, ପୁରା ହଳଦୀ ହେଇଯାଇଛି ଧାନ। ତାପରେ ଆଉ ଗୋଟେ ବିଲ ଯିବା। ଏଠିକାର ପାଣିକା ବି ସବୁ କାଟି ଦିଆଯାଇଥିଲା। ଆଜ୍ଞା ଦେଖନ୍ତୁ, ଆଜ୍ଞା, ଆମର ବିଲରେ ପାଣି କାଟି ଦିଆଯାଇଛି, ଏଠି ପାଣି ଅଛି। ଏଇ ମାଛ ବି ଛାଡୁଛନ୍ତି ବୋଧେ। ଯିବା ଗୋଟେ ବିଲ। ଆମର ଏମିତି ଦୂର ଦୂର ବିଲ, ଗୋଟେ ଏଠି ତ ଗୋଟେ ସେଇଠି, ଭାଇ ଭାଗ ତ ଭାଇ ଭାଇ। ଏଠି ଗୋଟେ ଜଣେ ଭାଗ କରିଦେଇଛି, ସେଇଠି ଜଣେ ଜଣେ ଭାଗ କରିଦେଇଛି। ହଳ କଲା ବେଳେ ସମସ୍ୟା, ଟ୍ରାକ୍ଟର ଏଠି ଯିବ, ଏଠୁ ଫେର ସେଇଠି ଯିବ, ବହୁତ ସମସ୍ୟା। ଆଉ ଗୋଟେ ଆମର ବିଲଟା ଏଇ ପାଖରେ ଅଛି, ସେଟା ବି ମୁଁ ଦେଖାଉଛି। ସେଟା ବି ପୁରା ପାଚି ଯାଇଛି। ଦେଖନ୍ତୁ, ଏଇ ବିଲଟା ବି ପୁରା ପାଚି ଯାଇଛି। କଟ କଟ କାହାରି ପାଚିନି, ଆମର ହିଁ ପାଚି ଯାଇଛି। ଏ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଟୋଟାଲ ହେଉଛି ତିନିଟା ବିଲ। ଏଟା ପାଣି ସବୁ କାଟି ଦେଇଥିଲି, କାଟି ଦେଇଥିଲି ବୋଲି ଯାହା ହଉ ଶୁଖିଲା ଟିକେ। ଏଇଟା ସବୁ ଆମର ଟୋଟାଲ ତିନିଟା ବିଲ, ତିନିଟା ବିଲରେ ସବୁକା ପାଚି ଯାଇଛି। ଯେହେତୁ ଆମର ଭାଇ ଭାଗ କରାହେଇଛି, ଏଠି ଗୋଟେ ବିଲ, ସେଠି ଗୋଟେ ବିଲ, ଏମିତି ଧୀରେ ଧୀରେ ବିଲ। ଏଠି ବି ଷଣ୍ଡ ଖାଇ ଦେଇଛନ୍ତି। ଏଇ ଦେଖନ୍ତୁ, ଏବେ ଷଣ୍ଡ ଖାଇକି କିଛି ନାହିଁ। ଏଇଟା ଦେଖନ୍ତୁ, ଏବେ ଷଣ୍ଡ ଖାଇକି କିଛି ନାହିଁ, ସବୁ ଷଣ୍ଡ ଖାଇକି ସଫା କରିଦେଇଛନ୍ତି। ତା ବର୍ଷ ଧାନ ନା ଆଉ ସାରୁ ହବ। ତ ସାଙ୍ଗମାନେ, ମୁଁ ତ ଆପଣଙ୍କର ଚାଷ ଦେଖେଇଲି, ବିଲ ଚାଷ। ଆମର ଏପଟେ ବର୍ଷରେ ଥରେ ଚାଷ ହୁଏ, ସେଥିରେ ଯାହା ହେଲା, ବର୍ଷା ହେଲା ତ ଭଲ କଥା, ନହେଲେ ମରୁଡ଼ି ହେଇଗଲା, ବର୍ଷା ଯାକ ଖାଇବାର ନାହିଁ। ତେଣୁକରି ତ ସାଙ୍ଗମାନେ, ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ଏତିକିରେ ରହୁଛି। ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିହାତି କହିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।